ସାରା ଦେଶରେ କରୋନା ନୂଆ ଅବତାର ନେଇ ଉଭା ହୋଇଛି। ମାନବ ସମାଜ ଉପରେ ଏକ ମହାବିପତ୍ତି ଆଣିଦେଇଛି। ମରଣ ସହ ଲଢ଼େଇ କରି ହାରିଯାଉଛି ମଣିଷ। କିନ୍ତୁ ଏବେ ବି କରୋନାକୁ ହେୟଜ୍ଞାନ କରି ବେଧଡ଼କ ଭାବେ ଗାଇଡ଼ଲାଇନ୍ ମାନୁନାହାନ୍ତି କିଛି ଅମାନିଆ, ଯାହାଫଳରେ ସଂକ୍ରମଣ ଚେନ୍ରେ ବ୍ରେକ୍ ଲାଗୁନି। ସାଧାରଣ ଲୋକେ ସଂକ୍ରମଣରୁ ନିସ୍ତାର ପାଇବା ପାଇଁ ଲକଡାଉନ୍ ଓ ସଟ୍ଡାଉନ୍ ପରି ପନ୍ଥା ଆପଣେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏହାରି ଭିତରେ ଅନେକ ଲୋକ ଏହି ଲକଡାଉନ୍ ଓ ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କରି ବେଫିକର ହୋଇ ବିବାହ କାର୍ଯ୍ୟରେ ଭୋଜିଭାତର ଆସର ଜମାଉଛନ୍ତି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଯେଉଁଠି ବିବାହ କାର୍ଯ୍ୟରେ 50 ଲୋକଙ୍କୁ ଅନୁମତି ଅଛି, ସେଠି ଏହିସବୁ ଭୋଜି ରନ୍ଧାଯାଇଥିଲା ପାଖାପାଖି 1500 ଲୋକଙ୍କ ପାଇଁ। ଆଜ୍ଞା, ଠିକ୍ ଶୁଣିଲେ। ଯେଉଁଠି ଲକଡାଉନରେ ଅନେକ ଲୋକ ଖାଇବାକୁ ପାଉନାହାନ୍ତି, ସେଠି କୋଭିଡ ଗାଇଡ଼ଲାଇନ୍ ଉଲ୍ଲଂଘନ କରି ଏହିଭଳି ବିବାହର ଆୟୋଜନ କରୁଛନ୍ତି ଏଭଳି ଅମାନିଆ ବ୍ୟକ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଓସ୍ତା ଜଗନ୍ନାଥପୁର ଗାଁର। ଖବର ପାଇ ତହସିଲଦାର ଓ ଥାନା ଅଧିକାରୀ ଏହି ଭୋଜି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ଓ ଭୋଜି ବନ୍ଦ କରିବା ସହ 10,000 ଟଙ୍କାର ଫାଇନ୍ କାଟିଥିଲେ। ଏହା ସହ ଭୋଜି ସାମଗ୍ରୀକୁ ଟ୍ରାକ୍ଟରରେ ନେଇ ବିଭିନ୍ନ ଲୋକଙ୍କୁ ବାଣ୍ଟି ଦେଇଥିଲେ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ଏକ ସପ୍ତାହ ମଧ୍ୟରେ ଦେଖିବାକୁ ମିଳିଛି ପାଖାପାଖି 10ରୁ ଉର୍ଦ୍ଧ୍ୱ ବାହାଘର, ଯେଉଁଠି ନିୟମ ଉଲ୍ଲଂଘନ କରି ଶହ ଶହ ଲୋକଙ୍କ ପାଇଁ ଭୋଜି କାର୍ଯ୍ୟ ଚାଲୁଥିବା ବେଳେ ପ୍ରଶାସନ ଯାଇ ଚଢ଼ାଉ କରୁଛନ୍ତି ଓ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ତେବେ ନଜର ପକାନ୍ତୁ କେଉଁ କେଉଁଠାରେ ଚଢ଼ାଉ କରିଛି ପ୍ରଶାସନ। ଖଲିକୋଟ ତହସିଲ ଆମ୍ବଝରୀ ନୂଆପଲ୍ଲୀରେ ବାହାଘର ଭୋଜି ଚାଲିଥିବା ବେଳେ ପ୍ରଶାସନ ପହଞ୍ଚି 8500 ଟଙ୍କା ଫାଇନ୍ ଆଦାୟ କରି ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିଦେଇଥିଲା। ଦିଗପହଣ୍ଡି ତହସିଲର ଗୋକର୍ଣ୍ଣପୁର, କୋଟିନଡ଼ା, କଳିଙ୍ଗଦଳା, ବମକେଇ, ଭୀଷ୍ମଗିରି, ପଦ୍ମନାଭପୁର ଓ ପେଣ୍ଠ ଗାଁରେ ଭୋଜି ବନ୍ଦ କରି 40,000 ଟଙ୍କା ଫାଇନ୍ ଆଦାୟ କରିଥିଲା। ସେହିପରି ଗତକାଲି ଶେରଗଡ଼ ବ୍ଲକ ହାଡ଼ିଚିରା ଗାଁରେ ଭୋଜି ବନ୍ଦ କରି 5000 ଟଙ୍କା ଓ ଆଜି ସାନଖେମୁଣ୍ଡି ତହସିଲର ଓସ୍ତା ଜଗନ୍ନାଥପୁରରେ ବାହାଘର ଭୋଜିରେ 1500 ଲୋକଙ୍କ ପାଇଁ ଆୟୋଜନ ହୋଇଥିବା ଖବର ପାଇ 10,000 ଟଙ୍କା ଫାଇନ୍ ପକାଇଥିଲେ ତହସିଲଦାର। ରୋଷେଇ ହୋଇଥିବା ସାମଗ୍ରୀକୁ ଟ୍ରାକ୍ଟର ଯୋଗେ ନେଇ ଲୋକଙ୍କୁ ବାଣ୍ଟି ଦିଆଯାଇଥିଲା। ଏହା ବାଦ ଅନେକ ସ୍ଥାନରେ ଭୋଜି ହେଉଛି, କିନ୍ତୁ ସବୁ ସ୍ଥାନରେ ପ୍ରଶାସନ ପହଞ୍ଚିବା ସମ୍ଭବ ହେଉନାହିଁ। ଗତବର୍ଷ ଗଞ୍ଜାମ ଜିଲ୍ଲାରେ କୋଭିଡ ଭୟାବହତା ମନରୁ ନ ଲିଭୁଣୁ ଚଳିତ ବର୍ଷ ଏଭଳି ଅମାନିଆ କାମ ଦେଖି ପୁଣି ଲୋକଙ୍କ ମନରେ ସଂକ୍ରମଣର ଭୟ ଜାତ ହେଉଛି। ତେବେ ପ୍ରଶ୍ନ ଉଠୁଛି, କେବେ ସଚେତନ ହେବେ ଏମିତି କିଛି ଅମାନିଆମାନେ? ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ସହିତ ଆମର ମଧ୍ୟ ଦାୟିତ୍ୱ ରହିଛି। ଆମେ ସୁସ୍ଥ ଥିଲେ ଆଜି ନହେଲେ ପରବର୍ତ୍ତୀ ସମୟରେ ଭୋଜି କରିପାରିବା, କିନ୍ତୁ ଯଦି କରୋନା ସଂକ୍ରମିତ ହୋଇ ନିଜେ ଓ ସମାଜକୁ ସଂକ୍ରମିତ କରିବା, ତେବେ ନିଜକୁ କ୍ଷମା କରିପାରିବା ତ? ଗଞ୍ଜାମରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।